ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଉ ଏବେ ତ ଚାଲିଲି କଲେଜ। ମୋ ସାଇକେଲଟା ତାର କ'ଣ ଖରାପ ହେଇଛି ମୁଁ ନିଜେ ବି ଜାଣିପାରୁନି, କେତେବେଳେ ଠିକ୍ ହେଉଛି କେତେବେଳେ ଖରାପ ହେଉଛି। ଏବେ ଚାଲିଲି ସାଙ୍ଗ ଟିକେ, ସିଏ ତାର କେତେବେଳେ ବାହାରିକି ଆସିବ, ତା ପାଇଁ ବି ଟିକେ ଠିଆ ହେବା। ଏବେ ଆସିକି ଠିଆ ହେଇଗଲି ତା ପାଇଁ ମୋ ଷ୍ଟାଣ୍ଡରେ। ସିଏ ତାର କେତେବେଳେ ଆସିବ, ରାଜହଂସୀ ରଙ୍ଗ ବାହାରିକି ଖାଇକି ସେ ତ ଆସିବ ଷ୍ଟାଇଲ୍ ମାରିକି ଚାଲି ଚାଲି। ସେଥିପାଇଁ ଖରା ହେଉଛି ଆଜି ପ୍ରବଳ, ସେଥିପାଇଁ ଗୋଟେ ଗଛ ତଳେ ଆସିକି ଠିଆ ହେଇଛି। ଆପଣମାନେ ସବୁ ଡଙ୍ଗା ଭସାରେ କେତେ କ'ଣ ମଜା କଲେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ତ ନଈ ଭିତରେ ପଶିଯାଇଥିଲି, କାରଣ ମୁଁ ବର୍ଷରେ ଥରେ ବୋଧେ ସେପଟିକି ଯାଏ, ଆଉ ମୋତେ ପାଣି ଦେଖିଲେ ମୋ ମନ ପୁରା ଗଗନ ପବନରେ ଉଡ଼େ। ସେଥିପାଇଁ ପଶିଯାଇଥିଲି ଯାଇକି ପାଣିରେ। ଆଉ ଥଣ୍ଡା ଯେହେତୁ, ଆଉ ସେଥିପାଇଁ ଯାଇପାରିଲିନି। ବେଶୀ ଯାଇଥିଲି ଓଦା ହେଇଥିଲି, ଭାଇ ଜାଣିଥିଲି ବହେ ଗାଳି ଦେଇଥାନ୍ତା। ମୁଁ ଘରକୁ ଆସିଲା ବେଳେ ମୋ ପ୍ୟାଣ୍ଟ ପୁରା ଓଦା ହେଇଥିଲା ଅଧା, ସେ ଓଦା ପ୍ୟାଣ୍ଟରେ ଆସିକି ମୁରୁଜ ପକେଇଲି। ତାପରେ ସେ ଥଣ୍ଡା କମିବ କ'ଣ, ମୋତେ ଥଣ୍ଡା ଛାଡ଼ିଯିବନି ଏ ଜନ୍ମରେ ଯାହା ଲାଗିଲାଣି। କାଲି ତ ମୁଁ ବହୁତ ଖୁସି ଥିଲି। ମୋ ଦିଦି ଡଙ୍ଗା ବସେଇଲେନି, ତାଙ୍କ ନେଇକି ଡଙ୍ଗା ଅଣାଇଥିଲା ମାମୁଁ ଝିଅଙ୍କର ଯେଉଁ ତା ଡଙ୍ଗା ମୋ ଡଙ୍ଗା ଦୁଇ ଜଣଙ୍କ ଡଙ୍ଗା ବସେଇଲି ଏକିଟିଆ। ଆଉ ନୁହେଁ ନା ମୁରୁଜ ବି କେହି ପକେଇଲେନି, ସେଟା ଭାରି ଟେନସନ୍। ମୁଁ 3 ଘଣ୍ଟା ପାଖାପାଖି ସେ ମୁରୁଜ ପକେଇଛି ଆଉ ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ନିଜେ ମୁରୁଜ ପକେଇଥିଲି। ଆଉ ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ ଆଉ କେମିତି ମୁରୁଜ ପକେଇଥିଲି। ଚେଷ୍ଟା କଲେ ସବୁ ହେବ, ମୁଁ ଜାଣିଛି ମୁଁ କରିପାରିବି ବୋଲି। ଆସିଗଲେ ମହାରାଣୀ ଭିକ୍ଟୋରିଆ, ମୋତେ ସେପଟରୁ ଥାଇକି ଗାଳି ଦେଲାଣି। ଏବେ ଚାଲିଲୁ ବସ୍ରେ ବସି କଲେଜ। ମୁଁ ତ ବାଟ ଅଧା ଅଧିରେ ବସ୍ କଟକେଇ ଏଠି ଦଧି ପାଣି ପକଉଛନ୍ତି। ଆଉ ଏ କ'ଣ ହଉଛି? କଳିଯୁଗରେ ରାଧା ସୀତା ନା କନି ରାଧା କୃଷ୍ଣ ପଳେଇ ଆସିଲେଣି ବସ୍ ଲକ୍ଷ୍ମୀ ବସ୍କୁ। ଫାଇନାଲି ଆମ ସାଙ୍ଗରେ ଯେଉଁ କଳିଯୁଗର ରାଧା କୃଷ୍ଣ ଥିଲେ ସେ ଏବେ ବସ୍ରୁ ଓହ୍ଲେଇଲେ ଆଉ ଆମେ ଯାଉଛୁ। ଆଉ କଲେଜ ମିରରଟା ଏତେ ସୁନ୍ଦର ଅଛି ଯେ ଧାରଣା ବାହାରେ ଆମ ମୁହଁ ଦେଖାଯାଉନି। ପାଗଳ ହେଇଗଲାଣି ସିଏ, ଜଷ୍ଟ କଲ୍ ସାଇକୋ। ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲା। ଏଠି କ୍ଲାସ୍ କରିବ ବୋଲି ବିକଳିଆ ହେଇକି ଆସି ଠିଆ ହେଇଛି, ତା ମୁହଁକୁ ଦେଖନ୍ତୁ। ଆସାରି ଚାଲିଲୁ ଘରକୁ। ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି। ମୁଁ ତ ମାର୍କେଟରେ ବାହାରେ ଜିନିଷ କିଛି ଖାଇପାରିବିନି, କାରଣ ପିଆଜ ରସୁଣ ଯେହେତୁ ପଡ଼ିଛି। ଜୋରସେ ପକେଇଲାଣି। ଏବେ ଚାଲ ଘରକୁ। ଯୋଉ ବନେଇ ବନେଇ କେତେବେଳେ ଆଗରେ ପଳେଇ ଯାଇଛି, ସିଏ ସବୁ ପଛରେ ହେଇଯାଇଛନ୍ତି। ଦେଖିଲା ଡ୍ରେସ୍ ଯାଇକି ଆଣିଛନ୍ତି, ପୁଣି ଦୌଡ଼ି ଦୌଡ଼ି ଗନି ତାଙ୍କ ପାଖକୁ। ସେ ଏକିଟିଆ କରି ଛାଡ଼ି ଦେଇ ପଳେଇଲେ, କାରଣ ସିଏ ତ ଆଜି ଆଇଁଷ ଖାଇବେ ବିରିୟାନୀ। ଆମ ଦୁଇ ଜଣଙ୍କୁ ଏଇଠି ଅଧା ବାଟରେ ଛାଡ଼ି ଦେଇକି ପଳେଇଲେ। ହଉ ଛାଡ଼, ଆମେ ଆଉ କୋଉଦିନ ଖାଇବା। ଆଉ ଭଗବାନ ଆମ ଡାକ ଶୁଣିଦେଲେ। ଯାଇଥିଲେ ଖାଇତେ, ଆମକୁ ବ୍ୟାଗ୍ ଦେଇ ଦେଇକି ଛାଡ଼ି ଛୁଡ଼ାଇ ପଳେଇଥିଲେ। ଦେଖିଲା ବେଳକୁ ଦୋକାନ ବନ୍ଦ, ଫେରିକି ଆଇଲେ।
ଆସ ଆସ ଆସ, ଏ ବାଲି ମେଞ୍ଚେ ପଡିଛି, ଖାଇଦିଅ, ଆସ।
ନିଶ୍ୱାସ ପଡ଼ିଗଲା। ସେ ଛୁଆଟା କ୍ଲାସ୍ କରୁ କରୁ ଭାବୁଛି ବିରିୟାନୀ ଖାଇବ, କେମିତି କ'ଣ ଖାଇବି ମାନେ ଭାବି ଦେଇଥିଲା। ହେଲେ କ'ଣ ହବ, ଆମ ନିଶ୍ୱାସଟା ପଡ଼ିଗଲା ଆଉ ତାଙ୍କ ଉପରେ।
ଧର୍ମ।
ର କାଲି ଡଙ୍ଗା ପୁନିଆ ପଳେଇଲାଣି। ଲାଷ୍ଟକୁ ବିରିୟାନୀ ତ ଖାଇପାରିଲେନି, ଲାଷ୍ଟକୁ 5 ଟଙ୍କା କୁରକୁରେ ଆଡ଼ଜଷ୍ଟ କରୁଛନ୍ତି। ଆଉ କି ଦୁଃଖ!
ସେଟା ବି ତାଙ୍କର ନୁହେଁ। ସେଟା ବି ତାଙ୍କର ନୁହେଁ।
ଏତେ ହୀନସ୍ତା ଅବସ୍ଥା କାହାର ଥିବ କୁହନି। ମୋ ବସ୍ ତ ଖରାପ ଥିଲା, ଫାଇନାଲି ଏଇଖିଣା କାମ ଷ୍ଟାର୍ଟ କଲେ ଆଉ ଏବେ ଗାଡ଼ି ଚାଲିବ। ଆଉ ଦୁଇ ଜଣଙ୍କ ତ ପାଳି ହେଇଛି, ଆସିଲା ବେଳକୁ ମୁଁ ଚଲେଇକି ଆସିବି, ଗଲାବେଳକୁ ସିଏ ଚଲେଇବ। ଆଉ ଏଇଖିଣା ସିଏ ଚଲଉଛି, ଆଉ ତାକୁ ତ ମୋ ସାଇକେଲ ଚଲଉଛି, ତାକୁ ଲାଗୁଛି ମାଉଣ୍ଟେନ୍ ଡ୍ୟୁରେ ବସିଛି ବୋଲି। ଚାଲିଲି ଘରକୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।